ପିଏମ୍ ମୋଦି ଲଗାଇଲେ ଗଛ ଏବଂ ଯେଉଁ ବାର୍ତ୍ତା ସେ ଦେଉଛନ୍ତି, ଏକ ପେଡ଼ ମା କେ ନାମ, ସେଇ କ୍ରମରେ ସେ ଗଛ ଲଗେଇଛନ୍ତି। ତାଙ୍କ ବାସଭବନରେ କଦମ୍ବ ଚାରା ରୋପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ବ୍ରିଟେନ କିଙ୍ଗ ଚାର୍ଲସ ତାଙ୍କୁ ଏହି ଚାରା ଉପହାର ଭାବେ ଦେଇଥିଲେ। ପିଏମ୍ ମୋଦିଙ୍କ ଏକ ପେଡ଼ ମା କେ ନାମ ଅଭିଯାନରୁ ପ୍ରଭାବିତ ହୋଇ କିଙ୍ଗ ଚାର୍ଲସ ଏହି ଚାରା ପଠାଇଥିଲେ। British high commission social media x-ray post କରି ଏ ସୂଚନା ଦେଇଥିଲେ। ପିଏମ୍ ମୋଦି ମଧ୍ୟ 2 ମାସ ପୂର୍ବରୁ କିଙ୍ଗ ଚାର୍ଲସଙ୍କୁ ଏକ ଚାରା ଗିଫ୍ଟ କରିଥିଲେ। ଜୁନ୍ 5ରେ ବିଶ୍ୱ ପରିବେଶ ଦିବସରେ ପିଏମ୍ ମୋଦି ତାଙ୍କ ବାସଭବନରେ 7 ଲୋକାଲ ମାର୍କ ଯେଉଁ ରହିଛି ସେଥିରେ ସିନ୍ଦୁର ଚାରା ରୋପଣ କରିଥିଲେ। ଏହି ଚାରା ମୋଦିଙ୍କୁ ମେ 25-26 ଗୁଜରାଟ ଗସ୍ତ ସମୟରେ ମହିଳା ଗ୍ରୁପ୍ ମାନେ ପ୍ରଦାନ କରିଥିଲେ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନାର ବାହାଦୁରୀ ପାଇଁ ଏହି ଚାରା ପିଏମ୍ ମୋଦିଙ୍କୁ ଉପହାର ଦିଆଯାଇଥିଲା, ଯାହାକୁ ସେ ଲଗେଇଥିଲେ ଏବଂ ଯେମିତି କୁହାଯାଉଛି ଏକ ପେଡ଼ ମା କେ ନାମ, ସେଇ କ୍ରମରେ ସେଇ ଚାରା ରୋପଣ କରିଥିବା କୁହାଯାଉଛି।